କ୍ରିକେଟର, କିନ୍ତୁ ବାପା ସିଲିଣ୍ଡର ଡେଲିଭର। ପୁଅର ସଫଳତା ପରେ ବି ବାପା ଛାଡ଼ି ନାହାନ୍ତି ପୁରୁଣା କାମ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ବାପାଙ୍କୁ ବିଶ୍ରାମ ନେବାକୁ କହିଥିଲେ ପୁଅ ରିଙ୍କୁ ସିଂ, କିନ୍ତୁ ତାଙ୍କ ବାପା କାମ ଭଲ ପାଉଥିବାରୁ ଛାଡ଼ି ନଥିଲେ। ରିଙ୍କୁ ସିଂଙ୍କୁ କିଏ ବା ନ ଜାଣିଛି? ତାଙ୍କୁ କ୍ରିକେଟର ପ୍ରେମୀମାନେ ବହୁତ ପସନ୍ଦ କରନ୍ତି। ମଇଦାନକୁ ସେ ଯେବେ ଓହ୍ଲାନ୍ତି, ତାଙ୍କ ଫ୍ୟାନ୍ସମାନଙ୍କ ଭିତରେ ଦେଖିବାକୁ ମିଳେ ଏକ ପ୍ରକାର ଉତ୍ସାହ। ସେ ଜଣେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର। ସେ ବଡ଼ କ୍ରିକେଟର ଭାବରେ ପରିଚିତ। ଖେଳରେ ଯେମିତି, ତାଙ୍କ ଲାଇଫଷ୍ଟାଇଲ ବି ସେମିତି। କ୍ରିକେଟର ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ବାପା ତାକୁ ପୂରଣ କରିଛନ୍ତି। ସେ ଯେତେବେଳେ ଯାହା ମାଗନ୍ତି, ତାଙ୍କ ବାପା ତାଙ୍କୁ ସଙ୍ଗେ ସଙ୍ଗେ ଦେଇଦିଅନ୍ତି, କାରଣ ବାପା ଚାହୁଁଥିଲେ ପୁଅ ବି ଭଲ କ୍ରିକେଟର ହେଉ। ତେଣୁ କଠିନ ପରିଶ୍ରମ କରି ପୁଅକୁ ଆଜି ଏକ ପରିଚୟ ଦେଇଛନ୍ତି ବାପା। କଥାରେ ଅଛି ପରା, ବାପା ନାଁରେ ପୁଅ ପରିଚୟ। ଯେଉଁ ପରିଚୟ ଆଜି ସୃଷ୍ଟି କରିପାରିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ରିଙ୍କୁ ସିଂ। ଆପଣ ଜାଣିଛନ୍ତି କି ରିଙ୍କୁ ସିଂଙ୍କ ବାପା କ'ଣ କରନ୍ତି? ତାଙ୍କ ବାପା ହେଉଛନ୍ତି ଜଣେ ସିଲିଣ୍ଡର ଡେଲିଭର। ସେ ପଇସାରେ ପୁଅକୁ ଆଜି ଏତେ ବଡ଼ ଷ୍ଟାର କରିପାରିଛନ୍ତି। ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କ ବାପାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଘରେ ଘରେ ଗ୍ୟାସ୍ ସିଲିଣ୍ଡର ଡେଲିଭର କରୁଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରିଙ୍କୁ ସିଂ ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ଏକ ଜଣାଶୁଣା ନାମ ପାଲଟିଛନ୍ତି। ପୁଅ ଏତେ ଲୋକପ୍ରିୟତା ହାସଲ କରିବା ପରେ ମଧ୍ୟ ତାଙ୍କ ବାପା ତାଙ୍କର ପୁରୁଣା କାମକୁ ଛାଡ଼ି ନାହାନ୍ତି। ଏ ଭିଡିଓ ଦେଖିବା ପରେ ପ୍ରଶଂସକମାନେ ରିଙ୍କୁ ସିଂଙ୍କ ପିତାକୁ ପ୍ରଶଂସା କରିବାରେ ଲାଗିଛନ୍ତି। ରିଙ୍କୁ ସିଂଙ୍କ ପିତା ଏଭଳି କାମ କରି ଲୋକଙ୍କ ହୃଦୟ କିଣିବାରେ ସଫଳ ହୋଇପାରିଛନ୍ତି। କିଛି ମାସ ପୂର୍ବେ ରିଙ୍କୁ ପ୍ରକାଶ କରିଥିଲେ ଯେ ଆଜି ବି ତାଙ୍କ ବାପା ସିଲିଣ୍ଡର ଡେଲିଭର କରନ୍ତି। ଆଜି ବି ସେ ପ୍ରତ୍ୟେକ ଘରେ ଘରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଡେଲିଭର କରୁଛନ୍ତି। ରିଙ୍କୁ ତାଙ୍କ ବାପାଙ୍କୁ ବିଶ୍ରାମ ନିଅ ବୋଲି କହିଥିଲେ, କିନ୍ତୁ ସେହି କାମକୁ ଭଲ ପାଉଥିବାରୁ ଏହି କାମ ଏବେ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।